ଦେଇଦେ, ସେ ସବୁ ଦେଇଦବ ଲୋ ସେ।
ଏଇଟା ମୋର।
ଏ ହାର୍ଟ ଷ୍ଟ୍ରୋକ୍ ହେଇଯିବ ଆମର, ଆଉ ଖୁଦୁରୁକୁଣୀ ପୂଜା ହେଇପାରିବ ବୋଉ। ହାଏ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନଙ୍କୁ ଗୋଟେ ନୂଆ ସକାଳ ଆଉ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ଆଜି ତ ସଣ୍ଡେ ଅଛି, ଆଉ ଏବେ ସଣ୍ଡେ ହେଲେ ବି ଲେଟ୍ରେ ଉଠା ନାହିଁ। ଆଉ ମୁଁ ପୁରା ଉଠିଲିଣି 6ଟାରୁ, କାହିଁକିନା ଗୁଡୁଲର ଟ୍ୟୁସନ୍ ଆଜି 8ଟାରେ ଥିଲା ଆଉ ତାର ଏକ୍ଜାମ୍ ହେବ। ତ ସେ ମୋତେ କାଲି କହିଥିଲା କି 6ଟାରେ ଡାକିଦେବ, ମୁଁ ଉଠିକି ପଢ଼ିବି। ତ ତାକୁ 6ଟାରେ ଡାକିଦେଲି, ସେ ଉଠିକି ପଢ଼ିଲା। ମୁଁ ଆଉ କ'ଣ ଶୋଇବି, ଆଉ ଶୋଇଲିନି। ତାପରେ
ତତେ କହିଲି କୋଶ୍ଚିନ୍ ଲେଖିବାକୁ, ଲେଖିଲୁ?
କୋଶ୍ଚିନ୍ ମୋତେ କାଲି ରାତିରେ କହୁଥିଲା ଲେଖିବାକୁ। ରାତିରେ ମୋ ଦେହ ଯାହା ଲାଗୁଥିଲା କୁହନ୍ତୁନି, ମାନେ ଦେହଟା ସିନା, ବଡ଼ିଟା ସିନା ସାଥ ଦେଲେ ବସିକି କୋଶ୍ଚିନ୍ ଲେଖିବି, ଆଉ ବସିକି ଲେଖିପାରିଲିନି। ଆଉ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ, ଯେତେବେଳେ ଯାହା ବି ବ୍ଲଗ୍ ଛାଡ଼ିବେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ଭିଡ଼ିଓଟି। ଗୁଡ୍ ମର୍ଣ୍ଣିଂ କରିଦେଲ।
ନା।
ଗେଲୁ ବି ଆମର 6:30ରେ ଉଠି ଯାଇଛି। ଆଉ କାଲିଠୁ ତ ଗୋଟେ ବୋତଲ ଧରି ବୁଲୁଛି, ତା ଦେହରେ ଖାଲି ପାଣି ତୁଆକୁ ତୁଆ ପୁରା ହେଉଛି। ହଁ, ଚାଲ ବ୍ରସ୍ କରେ। ଏ ପାଣି ଗୁଡ଼ା ଢାଳିଦେଲ, ଘୁଅ ହେଇଥିଲା। ଆଚ୍ଛା ହଉ, ଠିକ୍ ଅଛି। ଚାଲ ଆମେ ବ୍ରସ୍ କରିବା, ଚାଲ। ଆରେ ସକାଳୁ ହାଇ କରିଦିଅ, ନମସ୍କାର କରିଦିଅ। ହଁ, କହିଦେଲେ ଆମ ଚ୍ୟାନେଲକୁ ଏମିତି ଏମିତି ଦେଖେଇଦେ, ବୁଢ଼ା ଆଙ୍ଗୁଠି ଏମିତି ଦେଖେଇଦେ, ଲାଇକ୍ କରିବ କହିଦେ, କମେଣ୍ଟ କରିବ କହିଦେ। ହଁ।
ତାପରେ ଯିବା କଳପଡ଼ା, ବ୍ଲଡ଼ ଦବା ହେଲା, ବ୍ଲଡ଼ ଦେଇକି ଆସିବା। ବାପ ପୁଅ ସେ ଚୁଟି କାଟିବା, ଚୁଟି କାଟିବା, ଘରକୁ ଆସିବା। ଗଲୁ ଗଲୁ ଭାଇ ଯିବି।
କାଲି ସେଜରେ ସି କିଏ କରିଛି ରାତିରେ? କାଲି ସେଜରେ କିଏ କରିଛି? ଭାଇ। ଦି ଜାଗା ପୁଣି କିଏ ସି କଲା? କିଏ କରିଛି? ଭାଇ। ନିଜେ କରିଦେଇକି ଭାଇ ନାଁ ଦେଇ ଦଉଛି। ମିଳିଲା? କେତେ ଆଣିଲ? ଦିଟା ଜରି କଣ ଆଣିଛ?
ତାଙ୍କର କଲିଜା ଗୋଟେ ଇଏ ରାଇଟ୍ କରୁଛି।
ଅଛି ତ ଛୁଡ଼ାଟା।
ନାଲିଆ ଦେଖାଯାଉନି ମାଂସଟା, ଧଳାଳିଆ ଦେଖାଯାଉଛି ଆଜି ଟିକେ। ନା ନା, ତଳେ ନାଲି ଅଛି, ଉପରେ ଚର୍ବି ଗୁଡ଼ାକ ତ ସେଥିପାଇଁ ଧଳା ଦେଖାଯାଉଛି। ହଉ, ତମେ ତାକୁ କାଟିକି ରଖ, ମୁଁ ଯାଉଛି ପୁଅକୁ ଖୁଆଇ ଦେଇକି ଆସେ, ରୁଟି କରିବି। ତ ମୁଁ ମଟନ୍ ପାଇଁ ରୋଷେଇ ଆରମ୍ଭ କରିସାରିଲିଣି। ଆଉ ଫାଷ୍ଟ ପିଆଜ, ଟମାଟର, କାଜୁକୁ ଭାଜିଦେବି। କାଜୁ ପକେଇନି, ଟିକେ ଭାଜି ହେଇଗଲା ପରେ ପକେଇବି, କାହିଁକିନା ଆଜି ଏକାଦଶୀ ଅଛି, ଗ୍ୟାସ୍ ପୋଛା ହେଲେ ବୋଉଙ୍କ ପାଇଁ ହେବ। ତ ସେଥିପାଇଁ ୟାକୁ କରିକି ଥଣ୍ଡା କରି ବାଟିକି ରଖିଦେବି, ଗ୍ୟାସ୍ଟା ପୋଛିଦେବି ଭଲସେ। ଆଉ ଅଗାଧୁଆରେ ବୋଉ ଖାଇବେନି କଲେ, ତ ମୁଁ ବି ଏପର୍ଯ୍ୟନ୍ତ ଗାଧେଇନି, ଯେହେତୁ ଥଣ୍ଡା ଅଛି ମୁଁ ଟିକେ ଡେରିରେ ଗାଧଉଛି। ଆଉ ନାନୀ ତାଙ୍କର ବୋଉଙ୍କ ପାଇଁ ପରଟା, ସୁଜି କ୍ଷୀରି, ସୁଜି ସିମେଇ କ୍ଷୀରି ଯେଉଁ ହେବ ବୋଉ ତାଙ୍କର ନାନୀ କରିଦେବେ। ତାପରେ ଗ୍ୟାସ୍ ଆଇଁଷ ହେବ। ଆଉ ଏଠି ମଟନ୍ ପୁରା କାଟି କୁଟି ତାକୁ ରେଡ଼ି କରି ଥୋଇ ଦେଇଛନ୍ତି। ମୁଁ ଆଗ ଆକୁ ଟିକେ ଭାଜିଦେବି। କ'ଣ ଖାଇବୁ? ସିଏ ଖାଇବ ଇଟିଲି, ତାର କିଛି
ଇଟିଲି ନା ଦହିବରା? ଇଟିଲି। ଏ ଦହିବରା ଖାଇବୁନି ତ? ହଉ, ହଁ, ଇଟିଲି। ଆଉ ଛୁଆ ଆଉ ଯାହା କହିବେ ସେଇଆ ଖାଇବେ। ତମେ ସବୁ ଯାହା କହୁଛ ସେଇଆ ଖାଉଛ।
ଧର, ତୁ ଚୁଟି କାଟିବାକୁ ଯାଉଛୁ? କେମିତି କାଟିବୁ? ନଣ୍ଡା ହେଇଯିବୁ। ନଣ୍ଡା ହବଟି? ହାଁ, ଆଉ କିଏ ମରିଲେ ନଣ୍ଡା ହବୁ? ବାବା ରୁହ। ହଁ ହଁ ବା। ଯା, ଚୁଟି କାଟିକି ଆସିବୁ ହେଲା। ହଁ, 2ଟା ବେଳେ ଆସିବୁ। ତ ମସଲା ବାଟିଦେଲି, ଅଦା ରସୁଣ ପେଷ୍ଟ, ଆଉ ଏଠି ପିଆଜ, ଟମାଟର, କାଜୁକୁ ବାଟିକି ରଖିଦେଲି।
ଆମର ଅରୁଆରେ ପରଟା ସିମେଇ ବି ହେଇସାରିଲାଣି, ନାନୀ କରିଦେଲେ। ଆଉ ଏପଟେ ଭାତ ବସିଛି, ଭାତ ହେଇସାରିଲା ପରେ ଯାଇକି ଆଇଁଷ ହେବ। ମୁଁ ଯାଉଛି ତା ଭିତରେ ଗାଧେଇକି ପଳେଇ ଆସିବି। ତ ଗାଧେଇ ଫାଧେଇ ପଳେଇ ଆସିଲି, ଚଉରାରେ ପାଣି ଦେଇ ଠାକୁର ମୁଣ୍ଡିଆ ମାରି। ଆଉ ଏବେ ଯାଉଛି ମସଲାଟା କଷିବି। ଭାତ ତ ହେଇନି, ଭାତ ବସିଛି। ଭାତ ଯାଇ ଗଳା ହେଲା ପରେ ଯାଇ ମଟନ୍ ପଡ଼ିବ, ନହେଲେ ଗ୍ୟାସ୍ ଆଇଁଷ ହେବନି। କାହିଁକିନା ଆମର ଏଇଟା ଭଲ ଭାତ ହାଣ୍ଡି ନା, ଏଇଟା ବୋଉ ଏଇଥିରେ ରୋଷେଇ ହେଲେ ଭାତ ଖାଆନ୍ତି। ଦେଖି ଦେଖି ଚୁଟି କେମିତି କାଟୁଛୁ ଏଠି କାଲି ଟିକେ ଦେଖିଦେବା। ଆଖିରେ ପଟି ପଶିଗଲା, ତୁ କାନ୍ଦିଲୁ, ଆଖିରେ ଚୁଟି ପଶିଗଲା। ଆଉ ତୁ ଚୁଟି କାଟିଲା ବେଳେ ଚୁପଚାପ ବସିଲୁନି, ଆଖି କାହିଁ ଖୋଲୁଥିଲୁ? ଆଖି କାହିଁ ଖୋଲୁଥିଲୁ? ଆଉ ଧନ ବଢିଆ ଚୁଟି କାଟି, ଗାଧେଇ ପଡ଼ିବା ଆସେ। ସେଇନାଗେ ଖରା ହଉଛି, ସେଇନାଗେ ବର୍ଷା ହଉଛି। ଆଜି ସାର୍ ପ୍ରାୟ ଆଗଟା ସଫା କରିଦେଇଛନ୍ତି, ବଣ ଜଙ୍ଗଲ ଭଳିଆ ହେଇଥିଲା। ଗେଲୁ ଯାଇକି ଆ ଭିତରେ ଖେଳୁଛି। ଏ ତୁ ଏଠି ଅଜା ସାଙ୍ଗେ କ'ଣ କରୁଛୁ ବା? ଆଁ, ଭୋଗ ଦଉଥିଲୁ ଅଜାକୁ? ଭୋଗ ଦଉଥିଲା। ଯା, ବାଡ଼ି ଧରିଛୁ। ଆଉ ଚାଲ ଗାଧେଇ ପଡ଼ିବା। ଆଁ, ଭାତ ବସିବ? ହଁ, ଭାତ ବସିଛି, ବାଇ ଦେଇଦେ, ଭାତ ବସିବ। ତ ନାନୀ ଭାତ ଚୁଲିକି ନେଇଗଲେ, କାହିଁକି ନା ମୁଁ ଏପଟେ ଟିକେ ନାକୁ ସେଇ ଯୋଉ ଫୁଲକଲଚା ଆଉ ସବୁ ମଟନ ଖଣ୍ଡ ଟିକେ ଟିକେ ସେ ଭଜା ହବ। ଭଜା ହେଲେ ସାର୍ ରୁଟିରେ ଖାଇବେ, କିମା ଟାଇପ୍ର। ଆଉ ଏପଟେ ମସଲା ବି ମୁଁ କଷିଲିଣି। ଆଉ ଦେଖିବା ସେପଟେ କ'ଣ କରୁଛନ୍ତି ସବୁ। ପୁଣି ବର୍ଷା ଉଠେଇଲାଣି। ଚୁଲିକି ପୁଣି ଆମର ଭାତ ପଳେଇ ଆସିଲା। ଆଉ ସେଇଠି ଆମର ଗାଧଉଛନ୍ତି। ଗେଲୁ, କଣ ବାଡ଼ୁଆ ପାଣି ଗାଧଉଛୁ? ଧର, ତୁ ବାଡ଼ୁଆ ପାଣି ଗାଧଉଛୁ? ଗଲା, ସେତିକି ଗାଧା ମ। ଆ ଭାରି ସେତିକି ଗାଧା। ହଉ ହଉ, ନ ମାରୁ। ଆ ଭାରି, ମେଘ ଆସିଲାଣି, ଆ ଭାରି। ସାଙ୍ଗ ମଟନ ଭଜା ଆଉ ରୁଟି ଭଲ ଅଛି, ଟେଷ୍ଟ?
ଲୁଣିଆ।
ଟିକେ ଲୁଣ ହେଇଯାଇଛି, ଅଳ୍ପିକିଆ ଜିନିଷ ତ, ପଛରେ ଟିକେ ଲୁଣ ପକେଇଲି, ସେଇଥିପାଇଁ ବୋଧେ ଅଲଣା ଲୁଣିଆ ହେଇଗଲା। ଭଲ ପାଠ ପଢ, ଡକ୍ଟର ହବୁ।
ସତରେ କାମ କରୁଛି।
ହଁ, ଏଇଟା କାମ କରୁଛି। ଏଇଟା ବା ସତ ସତିକା ଷ୍ଟେଥୋଟା, ମୁଁ ଜାଣିନି କି ଏଇଟା କ'ଣ ଖେଳନା ଷ୍ଟେଥୋ କି? ତୁ ସେମିତି ପାଠ ପଢ, ଡାକ୍ତର ହବୁ। ଆଉ କଷ୍ଟ ନ କଲେ କ'ଣ ଡାକ୍ତର ହବୁ? ହଉ ଯା, ମୁଁ ମୋ ତରକାରୀ କରେ।
ଅଳତା ତୁ ତା ଦେହରେ ସବସ୍କ୍ରାଇବ କରିଦେଇଛୁ ତାର।
କାହାର ସବସ୍କ୍ରାଇବ?
ସେ ଅଳତା ଯିଏ ଲଗଉଛି।
ଏମିତି।
ଆବେ, ତୁ ସେଟା ସବସ୍କ୍ରାଇବ କରିଦେଇଛୁ ତା ଚ୍ୟାନେଲଟା, ସବୁବେଳେ ଅଳତା ଲଗେଇକି ଭିଡ଼ିଓ।
କରୁଛି।
ମୁଁ ସମସ୍ତଙ୍କୁ ସବସ୍କ୍ରାଇବ କରିଦେଇଛୁ, କାହାକୁ।
କିନ୍ତୁ ସମସ୍ତଙ୍କ ଭିଡ଼ିଓ ଦେଖୁଛି ନା ପୁଣି ଦେଖୁନି?
ନା, ସମସ୍ତଙ୍କ ଏଇ ମନେ ରାତିରେ ଆନିର, ଆପଣ ଆଞ୍ଜେଲର, ସ୍ମୃତିର ବେଳେ ବେଳେ ଶୋଧିବି, ମୁଁ କହିବି ଫୋନ ଦେ।
ଏଇଟା ଆରେ।
ଏଇଟା କଣ କରିବ?
ଆଇଚି ଗେଲୁ।
ଏ ବା ଡେରି ହବ, ଅଳତା ସବୁବେଳେ ଲଗୁଛି, ଅଳତା ସିନ୍ଦୁର କରିବାକୁ କେହି ନଥିବେ ଗଲା ଦିଟା କେତେ ଅଳତା ସିନ୍ଦୁର କରିବ ତୁ
ଦେଖ, ତାକୁ ବାଡ଼େଇଲା। କାହିଁ ତାକୁ ବାଡ଼େଇଲୁ?
ଅଳତା ଲଗଉଛି ଗଲା।
ସିଧା ଲଗେଇ।
ଦେଖ।
କର ଆରେ ଯା ଯା।
ତୁ।
ଏଇ, ତା ଅଳତା ସେତିକି ଲଗାଥାଉ। ଆଇଲୁ, ଆସେ। ଏ ଗେଲରୁ ତେଲ ବାହାରିଯିବ, ଆ ଦେଖୁଛ?
ଜମା ବାହାରେ ବାହାର। ତୁ ମୁଁ ତୋର ଅଳତା ଲଗାଉଛି, ଇଏ କଣ ତୋର ଭାବିଲୁ?
ଦେଖୁଛ, ବାଡ଼ଉଛି କେମିତି? ଏଟା ଭାରି ବଦମାସ ହେଇଗଲାଣି, ସମସ୍ତଙ୍କୁ ବାଡ଼ଉଛି। ତା ଡାଡି କିଏ ନା ତାଙ୍କର ଖାଲି ଦେହ ତାକୁ ଛଇ ଛଇ କରିଦେଲା।
ବାବାକୁ
ସେଇ ବି କବାଟରୁ ବାହାର କରି, ମୁଁ କହିଲି ତୁ ସେ କବାଟ ଦେଇଦେଲେ ସେଇଥିପାଇଁ ଆକୁ।
ରଖି ଥୋଇ ଦଉଛି, ରଖି ଥୋଇକି ଦଉନି।
ଦେଖୁଛ? ଆଜି ବ୍ୟାଣ୍ଡ କାର୍ଡ ଯିବ ଏଠି 4ଟା ବେଳକୁ, ଆକୁ ନବ ନାହିଁ ହେଲା। ମୁଁ ଆକୁ ଲୁଚେଇ ଦେବି ରୁମ୍ ଭିତରେ, ତମେ ପଳେଇବ। ଗେଲୁ, ତୁ ଆଜି ମଟନ ଖାଇବୁ? ଦେଖିବା କେତେ ମଟନ ଖାଇବୁ। ହୋଟେଲ ଭଲ ହେଇଛି ତରକାରୀ?
ଚାଖି ଅଛି ନା?
ଚାଖିନୁ ଏପର୍ଯ୍ୟନ୍ତ? ଭଲ ହେଇଛି। ସାର୍ ତାଙ୍କର ଲେମ୍ବୁ ପାଗ କରୁଛନ୍ତି। ଆମେ ଖାଇଲୁଣି।
ଚୁଟିଟା ଟିକେ ଅଧିକ।
ଭାତ ଆଉ ମଟନ, ତା ସାଙ୍ଗ ଲୁଣ ଲଙ୍କା ପିଆଜ। ଦୀର୍ଘ 2 ମାସ 2.5 ମାସ ପରେ ମଟନ ଟିକେ ପାଟିରେ ବାଜିବ। ଭଲ ଲାଗୁନି ତରକାରୀ? ପୁରା ମଟନ ଖାଇ ପେଟ ଭାରି। ବହୁତ ଦିନ ପରେ ମଟନ ପରେ ମାଛ।
ମାଛ ନୁହେଁ, ଏଇଟା କଣ ପାନ। ପାନ ବହୁତ ଦିନ ପରେ, ବହୁତ ଦିନରେ ପାନ ଖିଆ ହେଇଛି।
ଶ୍ରାବଣ ମାସ ଯାକ ପାନ ଖାଇନଥିଲି।
ଶ୍ରାବଣ ମାସରେ ପାନ ବି ଛଡା ହେଇଥିଲା, ଆଇଁଷ ତ ନେଇ ପାନ ଖାଇବ।
ଶ୍ରାବଣ ମାସ ଯାକ ପାନ ଛଡା ହେଇଥିଲା।
ହଁ, ମୁଁ କହିଲି, ମୁଁ ତ ପାନ ଆଜି ନା ନାଇଁ, ମୁଁ ଯାଅ ପାନ ଲେମ୍ବୁ ନେଇକି ଆସିବ।
ଲେମ୍ବୁ କଣ ନଥିଲା?
ଲେମ୍ବୁ କଣ ଥିଲା? ଲେମ୍ବୁ ସଢି ଯାଇଛି ବା, ସେଟା ସଢି ଯାଇଛି। ସେ କୋଉଠୁ ତିନିଟା ଲେମ୍ବୁ ଏଇ କୁନିଆ ସରି କାହା ଧାନ ଯାଏ। ଆଜି ଆମର ପୁରା ବହୁତ ଶୀଘ୍ର ଖାଇବା ପିଇବା ସରିଗଲା, ପୁରା 1:30 ଭିତରେ ଆମର ଖାଇବା ପିଇବା। ମାନେ ଆମର ମଟନ ହେଲେ ସାଧାରଣତଃ ଡେରି ହୁଏ, ଆଜି କିନ୍ତୁ ବହୁତ ଶୀଘ୍ର ହେଇଗଲା। ଆଉ ଏଇଟା ଶ୍ୱଶୁର ଘର ସମ୍ପତ୍ତି ଲୁଚେଇ ଦିଅ। ଏଇଠି ତାର ମୋ ଗେଲୁ, ତୁ ଆଜି ମଟନ ଖାଇଛୁ? ଖାଇନୁ? ଏଇଟା ଗାଲୁଆ, ଖଣ୍ଡେ ଖାଇଛୁ ବା। ସେ ତାର ଡାଇଟିଂ ମେଣ୍ଟେନ୍ କରୁଛି, ମାଛ ଖାଇଲେ ଖଣ୍ଡେ ଖାଇବ, ମଟନ ଖଣ୍ଡେ ଖାଇବ। ଆଉ ଯାହା ଖାଉନଥିଲା ଟିକେ ଟିକେ ପାଟିରେ ମାରିଲାଣି, ଧୀରେ ଧୀରେ ଖାଇବ। ଆଉ ଗୋଟେ ପିଲା ଖାଇନାହିଁ, ସମସ୍ତେ ଖାଇଲେ। ସେ ଭାତ, ଡାଲି ଆଉ ଆଳୁ ଚକଟା, ଆଉ କ'ଣ ଖାଇଛୁ? ବାଇଗଣ ଟମାଟୋ ଚକଟା। ତାର ଆଜି ଖୁଦୁରୁକୁଣି, ସେ ରାତିରେ ପୂଜା ସରିଲେ ଖାଇବ।
ପୂଜା ଦାବି ଦେବୁ ହେଲା 50।
ହଁ, ଆଇଁଷ ଦିନରେ ଖାଏନି, କିନ୍ତୁ ରାତିରେ ଖାଇବ। ସେ ଏମିତି ବି ନର୍ମାଲି ଦିନରେ ଖାଏନି, ରାତିରେ ଖାଏ। ଆଇଁଷ ହେଲେ ରାତିରେ ଖାଏ।
ମୁଁ ପୁଣି ତା ଭାଗରୁ ଖାଇବି, ସେ ଖାଇଲାନି ଦିନେ ନା, ସେ ଦିନରେ ଖାଇଲାନି।
ଦିନ ଭାଗଟା ରହିଯାଇଛି, ତମେ ଖାଇଦବ ତା ଭାଗ। ହଉ।
ରାତିଟା ଦି ପିସ୍ ଆଳୁ ଧରିଛି।
ଗେଲ କର, ଗେଲ କର।
ଗେଲ କଲା, ଗେଲ କଲା, ଗେଲ କଲୁ ଭାଇ କି? ଓହ୍ଲେଇବ କାହିଁକି?
ପ୍ୟାଣ୍ଟ ପଛ କଳା କୋଉଦିନ ହେଲା ଏଇଛଣା?
ମୁଁ ସଫା କରିଦେଇଛି। ନାନୀ ଆମର ସନ୍ଧ୍ୟାବେଳେ ମାର୍କେଟିଂ କରିବା ପାଇଁ ଯାଉଛନ୍ତି, ଆଇବ୍ରୋ ସେଭ୍ କରିବେ, ବୁଲିବେ, ଚାଟ ଗୁପଚୁପ ଖାଇବେ। ସେ କହିଲା ମୁଁ କାରରେ ଯିବି। ତ କାରରେ ଟିକେ ବସିଲେ ଭଲ ଲାଗେ। ଚାଲ, ମଟନ ଖାଇକି ଟୋଟାଲ ହଜମ ହେଇନି, କହିଲା ସେଇ ମଟନ ମଟନ ହାକୁଡ଼ି ଦେଉଛି। ଆଉ ଆସିଲି ଗୋଟେ ଥଣ୍ଡା ନେବାକୁ ଆସିଥିଲି, ସ୍ପାଇସ୍ ଅପ୍ଟେ ଗ୍ୟାସ୍ ଭାଙ୍ଗିଦେବ ବୋଲି, ସ୍ପାଇସ୍ ଅପ୍ ନଥିଲା ତ ଏଇଟା କ'ଣ କାଞ୍ଜି, ଏଇଟା ଗୋଟେ ନେଇଗଲି, ଟିକେ ପିଇଦେବା, ଗ୍ୟାସ୍ ଭାଙ୍ଗିଦେବ। ଆଉ କିଛି ଖାଦ୍ୟ ଏବେ ହଜମ ହେଉନି, ଗରିଷ୍ଠ ଖାଦ୍ୟ ବିଲକୁଲ ଆଗ ଭଳିଆ ଆଉ ଆଇଁଷ ଖାଇଲେ ବି ହଜମ ହେଉନି। ଆଉ ଭାଇ ଟୋକା ନୁହଁ ଆଉ କ'ଣ, ତମେ ସିନା ବୁଢ଼ୀ ହେଇଗଲଣି, ଆଉ ସିଧା ଯାଇ ଗଡ଼ିଆରେ ନା।
ଗଡ଼ିଆ ମୁହଁ ଥମୁଣି ଫାଟିଯିବ ସବୁ।
କ'ଣ ଆଣିଛୁ ବା?
ଗଜି।
କ'ଣ?
ଗଜି।
ଗଜି ଆଣିଛୁ? ଆଉ ଉକୁଣି ଆଇଲୁନି, ନିଖ ଆଇଲୁନି, ଗଜି ଗୁଡାକ କାଇଁ ଆଇଲୁ ବେ? ଆଉ କଣ ମା ପାଖକୁ ଆଣିଲୁ, ସିଧା ନେଇକି ପଳେଇଲୁ? ହେଁ, କଣ ଆଣୁ ଆଣୁ ସିଧା ମା ପାଖକୁ? ହେଁ ହେଇରେ ଏ ଟୋକା, କଣ ଆଣୁ ଆଣୁ ସିଧା ଯାଇ ମା ପାଖେ ହାଜିରି? ନାଇଁ, ସିଧା ବେଗ ନେଇ ମା ପାଖେ ଥୋଇଦେଲା ହେଲା।
ମୁଁ ଆଇବ୍ରୋ ସେଭ୍ କଲିନି ବା, ଦୋକାନ ବନ୍ଦ ତାର।
ମତେ କହିଲନି, ମୁଁ ତାକୁ ଫୋନ କରିଦେଇଥାନ୍ତି, ତା ନମ୍ବର ମୋ ପାଖରେ ଥିଲା।
ସେଇ ତାକୁ ତା ନମ୍ବର ସେଠି ଦେଇନି କି ଫୋନ କଲେ।
ତା ପର୍ସନାଲ ନମ୍ବର ବି ମୋ ପାଖେ ଅଛି ନା, ମତେ କହିଥାନ୍ତା।
ଧଇଲା ବା କହିଲା।
ଆଉ ବା ସେଇଠି ଏତେ ଅଛି, ତମେ ଫେରିକି ଆଉଛ, ତମ ମୁହଁକୁ ଲାଜ ନାହିଁ?
କାଢୁନୁ, ଏଠି ଥୋଉନୁ।
କଣ ଖାଲି ଏକା ମା ଦେଖିବେ?
ଥୋଇଦେବି, ଏଇଟା ତୋ ଡ୍ରେସ।
ମୋ ଝିଅ, ମୋ ପୁଅ ଦେହ ଭଲ ନଥିଲା ବୋଲି ଆଉ ତମେ।
ତମେ ସେଇ ଗଳିରେ ଆଉ ଗୋଟେ ଥିଲା, ଯାଇଥିଲ ତ କରିଦେଇ ଆସିଥାନ୍ତ। ଆଉ ଯୋଉଠି ପାଇବ ସେଠି କରିଥାନ୍ତ, ସେ ଗଳିରେ ପଶି ଯାଇଥାନ୍ତ, ସେଇଠି ସେଇ ପାଖରେ ଚିରିଦେଲା।
ଏଥର ଆଉ କଣ କରିବ?
ବିଲ୍ ବିଲ୍ ହଉଛି ମେନ୍।
ବିଲ୍ ହଉଛି ମେନ୍।
ଜଟା ବ୍ୟାଗଟା ଦେ, ବ୍ୟାଗଟା ଦେଇଦେ।
ଦେଇଦେ, ସେ ସବୁ ଦେଇଦବ ଲୋ ସେ।
ଚାଉଳ ଏଇଟା ମୋର।
ଏଇଟା କଣ ଏମିତିଆ କଲର ଆଣିଛ?
ଖାଲି ପ୍ୟାଣ୍ଟ।
ଭଲ ଲାଗୁଛି। ନା, ଏଇଟା କାଇଁ ଓହ୍ଲେଇବୁ ପା, ଏଟା କାଲି ପିନ୍ଧିବୁ ନା, ଏଇଟା ଦିଦାର।
ଏଇଟା ଏଇଟା।
ହେଁ?
ଏଇଟା।
ଏଇଟା ତୋର, ଏଇଟା ବୋଧେ ଗେଲୁର।
ମୋର ଜରି।
ସେ କଣ ହଉଛି ଲୋ ସେ ଚେମଡ଼?
ଏଇଟା ଭାଇ।
ଏଇଟା କାର?
ଭାଇର।
ଭଲ ଲାଗିଲା।
କାଇଁ ଆଣୁଥିଲ? ତାର ତ ଏବେ ସବୁ ଆଇଛି।
କଳାଟା ହେଲେ କଣ କପଡାଟା ବି ଭଲ ଅଛି।
ଭଲ ଲାଗୁଛି ଗଞ୍ଜିଟା ଯେ, ତାକୁ ହବ କି ନାହିଁ କେଜାଣି।
ନାଇଁ, ଏଇଟା ଲମ୍ବିବ।
ଭଲ ଲାଗୁଛି ଗଞ୍ଜିଟା।
ଏଇଟା କାହାର?
ଏଇଟା ସେ ଚେମଡ଼ର ବୋଧେ।
ଏ ଦି ଭାଇ, ଦି ଭାଇଙ୍କ ଟିକେ ଆଜି ଟିକେ ତାକୁ ହେଇଗଲା।
ये है ମତେ କହିଲା କମ ଆଣିବୁ, ଦେଖିଲୁ, ये उसका पेन है।
ଏଟା ବଡ ପ୍ୟାଣ୍ଟ ଗୋଟେ ନେଇଯାଇଛ?
ନା, ଫୁଲ ପ୍ୟାଣ୍ଟ କହୁଛି ପିନ୍ଧିବ।
ଏଟା ବଡ ହବନି ତ? ମାପିକି ଆଣିଛ? ମତେ କାଇଁ ଏଟା ବଡ ଦେଖା ନା ବୋଉ, ହବ ଠିକ? ମୁଁ ଜାଣିପାରୁନି। ହଁ, ନାଇଁ, ଏଇଟା ଗଣେଶ ପୂଜା ଦିନ ପିନ୍ଧିବୁ। ଏଇ ଗଞ୍ଜିଟା କାହାର?
ଏଇଟା ଚନ୍ଦୁର।
ଏଇଟା ବି ବଡ ହେଲା ଭଳିଆ ଲାଗୁଛି ଲୋ, ଦେଖ।
ବଡ ହେଲେ ଥୋଇଦିଅ।
ଏଇଟା ବଡ ହବ, ବିରାଟ ବଡ ହବ ତାକୁ ଲୋ।
ଏଟା ବଡ ହବ।
ମାପୁନ।
ମୁଁ କହିଲି 2.5 ବର୍ଷ।
ହଁ।
ହଉ।
ଏଇଟା ବିରାଟ ବଡ।
ମତେ ଭଲ ଲାଗିଲା।
ନାଇଁ, ଗଞ୍ଜି ଭଲ ଲାଗୁଛି, କଲର ବି ଭଲ ଲାଗୁଛି। ଏଇଟା ବିରାଟ ବଡ ହବ।
ହଉ, ବଡ ବଡ ହେଲେ ଥୋଇଦିଅ।
ଏଇଟା ବିରାଟ ବଡ। ଏଇଟା ଆହୁରି 2 ବର୍ଷ ପରେ ପିନ୍ଧିବ।
ରଖ, ତାହେଲେ ଫେରେଇବା ଦେବି।
କାଇଁ ଏଇନେ ଯାହା ହେଲ୍ଥ ଅଛି, ସ୍କୁଲ ଫୁଲ ଗଲେ ସେ ଝଡ଼ିଯିବ। ଆଉ କଣ ସେଇ କେୟାରରେ ରହିବ? ରହିବନି।
ଠିକ ଅଛି।
ହଁ।
ଠିକ ଅଛି।
ପିନ୍ଧେଇକି ଦେଖିବା।
ପିନ୍ଧେ ଜରି।
ଏ କୁଆଡେ ଗଲୁ? ଆଇଲୁ ଏଠିକି ଆସେ ଗେଲୁ। ଡାଡିକି ଦେଖିବା, ଦେଖିବା, ନହେଲେ ମୁଁ ତ ଯା। କଳା କଳା ଏଇଟା ହବ ବୋଧେ ଭାବୁଛି।
ଏଇଟା ପରଫେକ୍ଟ।
ହଁ।
ଏଟା ଇଏ ରହୁଛି ନା, ଷ୍ଟ୍ରେଚେବଲ ଟାଇପ ର ରହୁଛି।
ଗେଲୁ, ତୋର ଫେଣା ହବ ଗଞ୍ଜି ହେଲା, ଟାଇଟ୍ ହଉଛି। ଟାଇଟ୍ ନାହିଁ, ସେ ଆଉ ଦେଖିଲା ସାପ ଗାତରେ ପୁରେଇବନି। କଣ ତୋତେ ଠିକ ଲାଗୁଛି ତ?
ଫଟୋ ଦେଖା।
ଫଟୋ ଦେଖେଇବି।
ମାନେ
140ରେ 180 ବଢିଗଲା, ବାହାରିଗଲା।
ଏ ହାର୍ଟ ଷ୍ଟ୍ରୋକ୍ ହେଇଯିବ ଆମର। ଆଉ ଖୁଦୁରୁକୁଣୀ ପୂଜା ହେଇପାରିବ। ବୋଉ, ଏପଟ ବଲଟା ମାରିଦେଲେ ଅନ୍ଧାର ଦେଖାଯାଉଛି। ଏଇ ମାକୁ କବାଟ ଦିଅନ୍ତିନି, ବ୍ୟାଡ ହାବିଟ।
ସେ କହୁଛି ସେ ଚାଲିଗଲି କବାଟ।
ଓହୋ।
କଣ ବଢି ଯାଇଛି?
ଦାନ୍ତ ଦେଖେଇବ, ଡାକ୍ତର ଦେଖେଇବାକୁ ପଡିବ।
ଡାକ୍ତର ସେ କଣ କିଡନୀ ରହିଲାଣି।
କେତେ ମାକୁ ମୁଣ୍ଡିଆ ମାରି ମାରିକା ଆସୁଛି।
ହଁ? ଏଇଟା 121ରେ 151 ଆଉ କଣ?
ସେ ବଢୁଛି, ଧୀରେ ଧୀରେ ବଢୁଛି ଡାଇବେଟିସ୍। ହଁ।
ହେ, ସେଟା।
ଯାହା ବେଲେ ତ ଫୁଟି ପିଇବଟି, ଯିଏ ଫୁଟି ପିଇବ ସେ ଦାଣ୍ଡରେ ଠିଆ ହବ। କହିଲା ଦାଣ୍ଡରେ ଠିଆ ନା। ହଁ, ଆମର ଖୁଦୁରୁକୁଣୀ ପୂଜା ଆରମ୍ଭ ହେଲାଣି।
ସତ୍ୟଭାମା ଯେ ପାଶେ ଥିଲେ, କର ଯୋଡ଼ିଣ ଜଣାଇଲେ, ବୋଇଲେ କଲହ ବିଧାନ ଶୁଣି ଶରଧା ମୋର ମନ ସତ୍ୟଭାମାର।
ଏଠି ତମର ଦୁଷ୍ଟ ନୁହଁ ପୁରା। ନାଇଁ, ଯିଏ ଦୁଷ୍ଟ ନୁହଁ।
ତୁ ଫୁଟି ପିଇଲୁ, ମୋ ପାଇଁ ଆଣିଥିଲୁ? ଆଣିଲୁନି ଗୋଟେ, ମୁଁ ପିଇଥାନ୍ତି।
ମୁଁ ହେଲେ ବାବାକୁ ଫୋନ କରିବି, ଆଇସ୍କ୍ରିମ୍ ଆଣ ଖାଇବ।
ଆମର ଆଜି କେତିକି ଅଟା ଚକଟା ହଉଛି, ରୁଟି ହବ, ଅଳପ ରୁଟି ହବ ଆଜି। ଖାଲି ଦି ଭାଇ ପାଇଁ କରିବ କିଲୋ? ଏତିକି ଅଟା ଚକଟୁଛ?
ହଁ, ଗୁଳା ଅଛି ବା।
ଓହୋ। ଏଡ ବଡ ଗୁଳା ଅଟା କିଲୋ ଜଣା ପଡୁନି। ଭାବୁଛି ଅଟା ବୋଧେ ତ ଶ୍ୱଶୁର ପଠଉଛି। ନେବେ ଯେନ୍ତା ଶ୍ୱଶୁର ଅଟା ପଠଉଛି। ନାଇଁ, ଅଣ୍ଟିବନି ସିଆଡେ ଗୁଳା, ଡାଡି ପାଇଁ ରୁଟି ହବ। ଗଲା ପୂଜା ଖାଲି ଶଙ୍ଖ ଫଙ୍ଖ ଦେଲେ ପୂଜା ଡିଷ୍ଟର୍ବ ନା, ମା ରାଗିଯିବେ। ତତେ କବାଟ ଖୋଲୁନାହାନ୍ତି? ଡାଡିର ଭାଇର ତା ଭିତରେ ଅଛନ୍ତି, ତତେ ବାହାରକୁ ବାହାର କରି କବାଟ ଦେଇ ଦେଇଛନ୍ତି। କି ଦୁଃଖ! ଏ କବାଟ ଖୋଲେ, ଛୁଆଟା ଟିକେ ଯିବ। ହଁ, କବାଟ ଖୋଲୁନାହାନ୍ତି। ଆମେ ଗୋଟେ କାମ କରିବା, ଚାଲ ଏପଟୁ କବାଟ ଦେଇ ଦେଇକି ପଳେଇବା, ସେ ତା ଭିତରେ ଥାଆନ୍ତୁ। ଆଜି ଖାଇବାକୁ ବି ତାଙ୍କୁ ଦବାନି, ହେଲା? ତୁ ଭିତରେ ପଶିବୁ? ତୁ ଦୁଷ୍ଟ ହବୁ ପଶିଲେ? ଦୁଷ୍ଟ ହବୁ? ଦୁଷ୍ଟ ହବୁନି ତ? ସତ କହୁଛୁ? ଜିଦି କରିବୁନି ତ? ଆଉ ଯଦି ଜିଦି କଲୁ?
ପୁଣି ବାହାରେ।
ଦୁଷ୍ଟ ହବୁନି? ଭାଇ କେମିତି ପ୍ରୋଜେକ୍ଟ କରୁଛି ଦେଖିବୁ ବସି। ପ୍ରୋଜେକ୍ଟ ଯୋଗୁ ତାକୁ ବାହାରକୁ ବାହାର କରି କବାଟ ଦେଇଥିଲେ, ସେ ହଇରାଣ କରିବ ବୋଲି। ହେଇଗଲା ତୋର? ହଁ, ଏଟା ଦେଖା।
ଖୁରାପାତି ଆଇଡିଆ।
ହଁ, ମୋ ଆଇଡିଆ କଣ? ଏଇଟା ମୁଁ କରିପାରିନଥାନ୍ତି ଏମିତି? ଦେଖେ, ମମି ତ କାଢିଲୁ।
ମୁଁ କଣ ପୁରେଇ ପାରିବିନି? କ'ଣ ହେଇଛି କି? ତ ଏଇଟା ଗୋଟେ ତାର ଇଂଲିଶ ଗ୍ରାମାର ପ୍ରୋଜେକ୍ଟ, ମାନେ ଆକ୍ସନ୍ ୱାର୍ଡ଼କୁ ନେଇକି ହବ। ଭଲ ଲାଗୁଛି। ସେ ଖାଇ ପିଇ ସାରିଲୁଣି। ଟାଇମ୍ ଆସି 10ଟା ହେଲାଣି, ଲାଇନ୍ କଟି ଯାଇଛି। ଆଉ ସେଇଥିପାଇଁ ସମସ୍ତେ ବସୁ, ଲାଇନ୍ ଆସିଲେ ଯିବୁ ଶୋଇବୁ। ମୁଁ କିଛି ବର୍ଷା ପବନ ନାହିଁ, ହଠାତ୍ ଲାଇନ୍ କଟି ଯାଇଛି।
କାହା ପୁଅ ତୁ? କାହା ପୁଅ କହ।
ଜମା କହିବନି, ବାହାରିବ।
ତୁ କାହା ପୁଅ? କାହା ପୁଅ?
ଏଇ ମାମା ପୁଅ। ସେ ତ କହିଲା ମାମା ପୁଅ, ଆଉ ସତ କଥା କ'ଣ?
ଏଇ ମାମା ପୁଅ। ଆଇସ୍କ୍ରିମ ତାହେଲେ ଖାଇବୁ? ଆଉ ବାବା ପୁଅ ନୁହଁ? ଆଉ ତୋ କାହା ତୋ ବାବା କିଏ? କାହା ପାଖରେ ଶୋଇବୁ? ତୋ ବାବା ମୋ ପୁଅ ମନି ପାଖରେ କାଇଁ ଶୋଇବୁ?
ମୋର ଲାଇନଟା କାଟିଦେଲା।